ହ୍ୟାଲୋ ପିଲାମାନେ, welcome you all to Prayas Family. ପିଲେ, କେମିତି ଅଛ ସବୁ ପିଲେ? ଆଉ ଘରେ ସବୁ ପିଲେ ପଢ଼ାପଢ଼ି କରୁଛ ତ ପିଲେ, ନା ପଢ଼ାପଢ଼ି କରୁନ? କରୁଛ ତ? ଆସାଇନମେଣ୍ଟ ତ କରିକି ପଠଉଛ, ତା ମାନେ ଜଣାପଡ଼ୁଛି ପଢ଼ାପଢ଼ି ଟିକେ କରୁଛ। ଆଚ୍ଛା, ପୂର୍ବ କ୍ଲାସ୍ରେ କ'ଣ କରିଥିଲେ କହିଲ? କ'ଣ କରିଥିଲେ ପୂର୍ବ କ୍ଲାସ୍ରେ? ଏକ୍ସରସାଇଜ୍ 7B କରିଥିଲେ। ଏକ୍ସରସାଇଜ୍ 7B କରିଥିଲେ। ଆଜି କ'ଣ କରିବା ପିଲେ? ଏକ୍ସରସାଇଜ୍ 7C କରିବା। ଆଚ୍ଛା, ଠିକ୍ ଅଛି। ଏକ୍ସରସାଇଜ୍ 7Cରେ ପିଲେ ଅଛି କ'ଣ? ଆମେ ଏ ପର୍ଯ୍ୟନ୍ତ ସବୁ କ'ଣ କଲେ ପିଲେ? ଯେତିକ ଯାକ ପରିମେୟ ସଂଖ୍ୟା ଥିଲା, ତାକୁ ପୁରା ଗୋଟେ ଟେବୁଲେସନରେ କଲେ। ପୁରା ଗୋଟେ ଟେବୁଲରେ ତାକୁ ପୁରା ରଖିଲେ, ସମ୍ଭାଗ କଲେ, ବାରମ୍ବାରତା ଲେଖିଲେ, ରାଶିକୃତ ବାରମ୍ବାରତା କାଢ଼ିଲେ, ଯାହା ବି କଲେ, ତାକୁ ଗୋଟେ ପୌନପୁନିକ ବିତରଣ ସାରଣୀରେ ପରିପ୍ରକାଶ କଲେ। ଆଜି କ'ଣ କରିବା ପିଲେ? ସେଇ ଯେଉଁ ସାରଣୀ ରହିନଥିଲା ନା, ସେ ସାରଣୀରୁ ତାର ଲେଖଚିତ୍ର କରିବା। କ'ଣ କରିବା ପିଲେ? ଲେଖଚିତ୍ର। ପିଲେ, ଗ୍ରାଫର ଇମ୍ପୋର୍ଟାଣ୍ଟ ତୁମ ଲାଇଫରେ ସବୁଠାରୁ ଅଧିକ ରହିବ। ଯିଏ ଯେତେ ଭଲସେ ଗ୍ରାଫ କରିପାରିବ, ସିଏ ସେତେ ଭଲସେ ଟେକ୍ନିକାଲ ପାଠ ଯେଉଁଗୁଡ଼ା ଅଛି, ମାନେ ସାଇନ୍ସ, ଇଞ୍ଜିନିୟରିଂ, ମେଡ଼ିକାଲ, ଯାହା ବି ହେଉ, ସିଏ ସେତେ ଭଲସେ ସେଇ ଜିନିଷଟା ବୁଝିପାରିବ। ଗ୍ରାଫର ଇମ୍ପୋର୍ଟାନ୍ସ ପିଲେ ବହୁତ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟା ପିଲେ। ଟିକେ ଆରାମସେ ଦେଖିବ, ବୁଝା ପଡ଼ିବ ସବୁ ପିଲେ। ବହୁତ ସହଜ, ବୁଝା ପଡ଼ିବ ଆରାମସେ। କୋଶ୍ଚିନ୍ରୁ ହିଁ ଶିଖିବା। ଆମ ଷ୍ଟାଇଲ୍ ତ ତୁମେ ଜାଣିଛ ପିଲେ, କୋଶ୍ଚିନ୍ରୁ ହିଁ ଶିଖିବା ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନ ସାରଣୀରେ ଥିବା ତଥ୍ୟବଳୀକୁ ଟାଇମ୍ ଆଉ ଟେମ୍ପରେଚର। କ'ଣ ଦେଇଛି ପିଲେ? ଟାଇମ୍ ଆଉ ଟେମ୍ପରେଚର। ଗୋଟେରେ ଟାଇମ୍ ରହିବ ଆଉ ଗୋଟେରେ ଟେମ୍ପରେଚର ରହିବ। ଲେଖଚିତ୍ର ମାଧ୍ୟମରେ ପ୍ରକାଶ କର। ଆକୁ ଗୋଟେ ଲେଖଚିତ୍ରରେ ପ୍ରକାଶ କରିବା। ପିଲେ, ଏଇ ଯେଉଁ ଲେଖଚିତ୍ରଟା ଆମେ ପ୍ରକାଶ କରିବା, ଆକୁ ପିଲେ କ'ଣ କୁହନ୍ତି? ବାରମ୍ବାରତା, ଫ୍ରିକ୍ୱେନ୍ସି ପଲିଗନ୍ ବା ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର। ନେକ୍ସଟ କ୍ଲାସ୍ରେ ଆମେ ହିଷ୍ଟୋଗ୍ରାମ ଆଉ ପାଇଚାର୍ଟ ବିଷୟରେ ପଢ଼ିବା। ଏଇଟାକୁ ପିଲେ ନା, ତୁମେ ଗୋଟେ କୋଶ୍ଚିନ୍ ହିସାବରେ ଦେଖନି। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ପିଲେ, ଗୋଟେ ପିଲାକୁ ଜ୍ୱର ହେଇଛି। ଯେକୌଣସି ଗୋଟେ ପିଲା ଅଛି, ଠିକ୍ ଅଛି, ଯେକୌଣସି ଗୋଟେ ପିଲା ଅଛି, ମନେକର ତା ନାଁ ଏକ୍ସ, ୱାଇ, ଜେଡ୍, ଯାହା ବି ତୁମେ ଦେଉଛ। ତାକୁ ଜ୍ୱର ହେଇଛି। ଜ୍ୱର ଯେତେବେଳେ ହେଇଯାଇଛି, ତାକୁ କ'ଣ କରୁଛ ପିଲେ? ମେଡ଼ିକାଲ ନେଇକି ଯାଉଛ। ମେଡ଼ିକାଲ ନେଲେ କ'ଣ କରୁଛି? ଥର୍ମୋମିଟର ଗୋଟେ ପାଟିରେ ଗେଞ୍ଜା ଯାଉଛି। ଥର୍ମୋମିଟରରେ ଟେମ୍ପରେଚର ଚେକ୍ କରୁଛ ପିଲେ? ଚେକ୍ କରୁଛ ନା ନାହିଁ? ସେଇଭଳି କ'ଣ ହେଲା ନା, ଟେମ୍ପରେଚର ଚେକ୍ କରାହେଲା। ଗୋଟେ ଦିନରେ ପୁରା ଏଇ ଟେମ୍ପରେଚରଟା ଚେକ୍ କରାହେଇଛି। ସେ ଟେମ୍ପରେଚରଟା 8ଟା ବେଳେ ଚେକ୍ କଲାବେଳକୁ ଆସିଲା କେତେ? 100 ଡିଗ୍ରୀ ଫାରେନହାଇଟ୍। 10ଟା ବେଳେ ଚେକ୍ କଲାବେଳକୁ କେତେ ଆସିଲା? 101 ଡିଗ୍ରୀ ଫାରେନହାଇଟ୍। 12ଟା ବେଳେ ଚେକ୍ କଲାବେଳକୁ 104 ଡିଗ୍ରୀ ଫାରେନହାଇଟ୍। ଆଉ 2ଟା ବେଳେ ଚେକ୍ କଲାବେଳକୁ 103 ଡିଗ୍ରୀ ଫାରେନହାଇଟ୍। ସେଇଭଳି ଯେତେବେଳେ ଚେକ୍ କରୁଛ, କେତେ କେତେ ଫାରେନହାଇଟ୍ ଆସିଛି। ବୁଝା ପଡ଼ୁଛି ପିଲେ? ବୁଝା ପଡ଼ୁଛି? ସମୟ ଅନୁସାରେ କ'ଣ ହେଉଛି? ଟେମ୍ପରେଚର ଗୁଡ଼ା ଆସୁଛି। ତାହେଲେ ଆକୁ ଆମେ ଗୋଟେ ଲେଖଚିତ୍ରରେ କିଭଳି ଭାବରେ ପରିପ୍ରକାଶ କରିବା? ୟାକୁ ଆମେ ଗୋଟେ ଲେଖଚିତ୍ରରେ କିଭଳି ଭାବରେ ପରିପ୍ରକାଶ କରିବା? ଦେଖ, ମୁଁ କରୁଛି ପିଲେ ଗୋଟେ, ସେଇଠୁ ଦେଖ, ଦେଖିକି ଶିଖିବ। ଏଇଟା ତୁମ ବୁକ୍ର ପିଲେ 2 ନମ୍ବରର କୋଶ୍ଚିନ୍ଟା, ଏକ୍ସରସାଇଜ 7Cର। ଆମେ କ'ଣ କରନ୍ତି? ଯେତେବେଳେ ବି ଲେଖଚିତ୍ରରେ ପରିପ୍ରକାଶ କରନ୍ତି, କ'ଣ କରନ୍ତି? ଗୋଟେ ଏକ୍ସ ଆକ୍ସିସ୍ ନିଅନ୍ତି ଆଉ ଗୋଟେ ୱାଇ ଆକ୍ସିସ୍ ନିଅନ୍ତି। ଏଇଟା ମନେକର ହେଲା ଏକ୍ସ, ଏଇଟା ହେଲା ୱାଇ। ତମେ ଜାଣିଛ, ଏକର ପଟା ନେଗେଟିଭ୍, ଏକ୍ସ ଡ୍ୟାସ୍ କ'ଣ ହେଲା? ଏମିତି ଠିଆ ହେଲି ପିଲେ, ଏକର ପଟା କ'ଣ ପଜିଟିଭ୍, ଏକର ପଟା କ'ଣ ନେଗେଟିଭ୍। ଏକର ପଟା କ'ଣ ପଜିଟିଭ୍, ଏକର ପଟା ନେଗେଟିଭ୍। ଉପରଟା ପିଲେ ପଜିଟିଭ୍, ତଳଟା ନେଗେଟିଭ୍। ଏଇ ଉପର ପଟା ପଜିଟିଭ୍, ତଳଟା ନେଗେଟିଭ୍। ଠିକ୍ ଅଛି? ଠିକ୍ ଅଛି। ଆମର ଏକର ପାଟଟା ଦରକାର ନାହିଁ, ଖାଲି ଏକର ପାଟରେ ହେଇଯିବ। ଦେଖିଲ ପିଲେ, ଆମେ ଏକ୍ସ ଆକ୍ସିସ୍ରେ କ'ଣ ନେବା? ଏକ୍ସ ଆକ୍ସିସ୍ରେ ସମୟ ନେବା। କ'ଣ ପାଇଁ ନେବା? କାହିଁକିନା ଆମେ ସବୁବେଳେ ସମୟ ଅନୁସାରେ ଚାଲନ୍ତି। ସମୟ ଆମ ଅନୁସାରେ ଚାଲେନି କେବେ। ଆମେ ସବୁବେଳେ ସମୟ ଅନୁସାରେ ଚାଲନ୍ତି। ତମେ ଯେତେବେଳେ ସ୍କୁଲ ଯାଉଛ, 10ଟା ବେଳେ ସ୍କୁଲ ଯାଉଛ ନା ନାହିଁ? ଟାଇମ୍ ଯେତେବେଳେ 10ଟା ବାଜୁଛି, ସେତେବେଳେ ତମେ ସ୍କୁଲ ଯାଉଛ ନା ତମେ ଯେତେବେଳେ ସ୍କୁଲ ଯାଉଛ ସେତେବେଳେ 10ଟା ହେଉଛି? ବୁଝିପାରୁଛ ନା ନାହିଁ କଥାଟା? ତମେ ଯେତେବେଳେ 10ଟା ବାଜୁଛି ସେତେବେଳେ ସ୍କୁଲ ଯାଉଛ ନା ତମେ ସ୍କୁଲ ଗଲେ ଯାଇକି 10ଟା ବାଜୁଛି? ଠିକ୍ ସେଇଭଳି ପିଲେ, ଯେଉଁଟା କ'ଣ, ଯେଉଁଟା କାହା ଉପରେ ନିର୍ଭରଶୀଳ ନଥିବ, ତା ଉପରେ ଆମେ ନିର୍ଭର ଥିବା, ସେଇଟାକୁ ନେବା ଏକ୍ସ ଆକ୍ସିସ୍ରେ। ଏକ୍ସ ଆକ୍ସିସ୍ରେ ପିଲେ ମୁଁ କ'ଣ ନେଲି? ଟାଇମ୍। ଟାଇମ୍ ବା ସମୟ ନେଲି। ଠିକ୍ ଅଛି, ସମୟ ନେଲି। ୱାଇ ଆକ୍ସିସ୍ରେ କ'ଣ ନେଇ ପିଲେ? ସେଇଭଳି ୱାଇ ଆକ୍ସିସ୍ରେ ତାପମାତ୍ରା। ୱାଇ ଆକ୍ସିସ୍ରେ କ'ଣ ପିଲେ? ତାପମାତ୍ରା। ଦେଖିବା ଏକ୍ସ ଆକ୍ସିସ୍ରେ କ'ଣ ଅଛି। ପ୍ରଥମେ ଅଛି 8ଟା, ତାପରେ ଅଛି 10ଟା, ତାପରେ ଅଛି 12ଟା, ତାପରେ ଅଛି 2ଟା, ତାପରେ ଅଛି। ପିଲେ, ଟିକେ ଏଇଟା ବଢ଼େଇ ଦେବା, ସୁବିଧା ହେବ ଆମକୁ। ପ୍ରଥମେ ପିଲେ କ'ଣ ଦେଇଛି? 8ଟା। ତାପରେ କ'ଣ ଦେଇଛି ପିଲେ? 10ଟା, ତାପରେ 12ଟା, ତାପରେ 2ଟା, ତାପରେ ପିଲେ କେତେ? ତାପରେ ହେଲା 4ଟା, ଏକ୍ସରେ ପିଲେ କ'ଣ ନେବା? ସମୟ ନେବା। ଏକ୍ସରେ କ'ଣ ନେବା ପିଲେ? ଏକ୍ସରେ ନେବା ସମୟ। ୱାଇରେ କ'ଣ ନେବା ପିଲେ? ୱାଇରେ କ'ଣ ନେବା? ୱାଇରେ ନେବା ତାପମାତ୍ରା। ତାପମାତ୍ରା, ତାପମାତ୍ରା। ୱାଇ ଆକ୍ସିସ୍ରେ କ'ଣ ଯିବ ପିଲେ? ୱାଇ ଅକ୍ଷରେ ତାପମାତ୍ରା ଯିବ। ୱାଇ ଅକ୍ଷରେ ତାପମାତ୍ରା, ୱାଇ ଅକ୍ଷରେ ଗଲା ତାପମାତ୍ରା। ଦେଖିବା କେମିତି ନେବା। 8ଟା, ପୁଣି ସେଇଭଳି 8ଟା, 10ଟା, 12ଟା ବେଳେ ଚେକ୍ କରାଯାଇଛି, 2ଟା ବେଳେ ବି ଚେକ୍ କରାଯାଇଛି, 4ଟା ବେଳେ ବି ଚେକ୍ କରାଯାଇଛି, 6ଟା ବେଳେ ବି ଚେକ୍ କରାଯାଇଛି, 8ଟା ବେଳେ ବି ଚେକ୍ କରାଯାଇଛି। ତାପରେ ଫାରେନହାଇଟ୍ରେ ତାପମାତ୍ରା କେତେ ଅଛି? 100, 102, 103, 104, ଏମିତି ହେଇକି କେତେ ଯାଏଁ ଯାଇଛି? ହାଏଷ୍ଟ ଯାଇଛି 104 ଯାଏଁ ଯାଇଛି। ତାହେଲେ ନେବି ସେଇଭଳି 100ରୁ ଷ୍ଟାର୍ଟ କଲି, 100, 101, 102, 103, 104। ତାପରେ ପିଲେ କ'ଣ କରିବ? ଏଇଠି ଏଇଟାକୁ 10 ଭାଗରେ ବିଭକ୍ତ କରିଦେବ। ଏଇଟାକୁ 10 ଭାଗରେ ବିଭକ୍ତ କରିଦେବ। ମନେକର 1, 2, 3, 4 ଏମିତି କରିକି 10 ଭାଗରେ ବିଭକ୍ତ କରିଦେବ। ବୁଝା ପଡ଼ୁଛି ପିଲେ? 10 ଭାଗରେ ଏଟାକୁ ବିଭକ୍ତ କରିଦେବ। 10 ଭାଗରେ ବିଭକ୍ତ କରିଦେବ। କ'ଣ ପାଇଁ କରିବ ଦେଖ, ମୁଁ କହୁଛି। ଏଇଟା ପିଲେ କେତେ? 8, 10, 12ଟା, 2ଟା, 4ଟା, 6ଟା, 8ଟା। 10 ଭାଗରେ ବିଭକ୍ତ କରିଦେବା। 10 ଭାଗରେ ବିଭକ୍ତ କରିଦେଲେ ଦେଖ, 8ଟା ବେଳେ ଟେମ୍ପରେଚରଟା କେତେ ଅଛି? 100.4 ଡିଗ୍ରୀ ଅଛି। ଏଇଟା ଯେଉଁ 10 ଭାଗରେ ବିଭକ୍ତ କରିଥିବ, ଏଠି ତ ପିଲେ ମୋର ଜାଗା ହେଉନି। ତମେ ଯେଉଁ 10 ଭାଗରେ ଏଟାକୁ ବିଭକ୍ତ କରିଥିବ, କ'ଣ କରିବ ପିଲେ? 1, 2, 3, 4 ନମ୍ବର ଗଣିବ। 4 ନମ୍ବରଟା ମନେକର ଏଇଠି ଆସିଲା 104, ଏଇଠି ଆସିଲା। ମନେକର 4 ନମ୍ବରଟା ଏଇଠି ଆସିଲା। 8ଟା ବେଳେ 104 ଡିଗ୍ରୀ ଅଛି, ଏଇଠି ଆସିଲା। ତାପରେ କ'ଣ ହେଇଛି ପିଲେ? 10ଟା ବେଳେ କେତେ ଅଛି? 102.4। 10ଟା ବେଳେ କେତେ ଅଛି? 102। 102 ହେଲା ଏଇଠି, 0.4 ମାନେ ଟିକେ ଉପରକୁ ରହିବ। ଏଇଠି ମନେକର ରହିଲା 102.4। 12ଟା ବେଳେ କେତେ ଅଛି ପିଲେ? 103.6। 103.6 କେଉଁଠି ଅଛି? ଏଇଠି ଅଛି 103। ସିଧାରେ ଗଲି, 103 ଯାଏଁ ଗଲି ପୁରା ସିଧାରେ, 0.6 ଟିକେ ଉପରକୁ ରହିବ, 103.6। 2ଟା ବେଳେ କେତେ ଅଛି ପିଲେ? 104, ପୁରା ଉପରେ। ମନେକର ଏଇଠି ହେଲା 104, 2ଟା ବେଳେ ହେଲା 104। ସେଇଭଳି 4ଟା ବେଳେ କେତେ ଅଛି ପିଲେ? 102.8। 4ଟା ବେଳେ କ'ଣ ହେଇଛି? ଟେମ୍ପରେଚରଟା ଟିକେ କମିଯାଇଛି। ଜ୍ୱରଟା ମନେକର ଜ୍ୱର ହେଇଥିଲା, ଜ୍ୱର ଟିକେ କମିଯାଇଛି 4ଟା ବେଳେ, 102.8। 102 ଏଇଠି, 4ଟା ବେଳେ 102 ଏଇଠି, 102.8। 8 ମାନେ 103ର ପାଖାପାଖି କେଉଁଠି ରହିବ? ଏଇଠି ମନେକର ରହିଲା 102.8। ତ ମାନେ ପିଲେ ଗ୍ରାଫରେ କରିବ, ତୁମର ଆକୁରେଟ୍ ଆସିବ। ଏଇଠି ରହିବନି ପିଲେ, ଏଇଠି ଦେଖ 102, 102.8। 102.8 ମାନେ ଏଇ ସିଧାରେ। ଗ୍ରାଫରେ କଲେ ପିଲେ ପୁରା ଆକୁରେଟ୍ ଆସିବ, ମୋର ଟିକେ ଏପଟ ଏପଟ ହେଇପାରେ, ଠିକ୍ ଅଛି। ସେଇଭଳି 6ଟା ବେଳେ କେତେ ଅଛି? 6ଟା ବେଳେ ଅଛି 102, ପୁରା 102 ଅଛି। 6ଟା ବେଳେ 102, ଏଇଠି ମନେକର ହେଲା 102। 8ଟା ବେଳେ କେତେ ଅଛି? 8ଟା ବେଳେ ଅଛି 100.8। 100.8 ମାନେ 101ର ଟିକେ ପଛକୁ ଅଛି ଏଇଠି, 101, 100.8। ଯୋଡ଼ି ଦିଅ ପିଲା, ଆରାମସେ ଯୋଡ଼ି ଦିଅ, ଫ୍ରି ହ୍ୟାଣ୍ଡରେ ପୁରା ଯୋଡ଼ିବ ସବୁ, ପୁରା ଜଏଣ୍ଟ କରିବ ପିଲା ଭଲସେ ସବୁ, ପୁରା ବିନ୍ଦୁକୁ ବିନ୍ଦୁ ଏମିତି ଜଏଣ୍ଟ କରିବ, ଠିକ୍ ଅଛି। ତାପରେ ଦେଖିବା ଏଇ ଯେଉଁ ଗ୍ରାଫଟା କଲେ, ଏଇ ଗ୍ରାଫକୁ ନେଇକି କିଛି କୋଶ୍ଚିନ୍ ସଲ୍ଭ କରିବା। ଗ୍ରାଫଟା ବୁଝା ପଡ଼ିଲା ପିଲେ? ଗ୍ରାଫଟା ବୁଝା ପଡ଼ିଲା ତ? ଲେଖିନିଅ ଗ୍ରାଫଟା, ତାପରେ କିଛି କୋଶ୍ଚିନ୍ ସଲ୍ଭ କରିବା। ଏଇ ଗ୍ରାଫରୁ କିଛି କୋଶ୍ଚିନ୍ ସଲ୍ଭ କରିବା। ଲେଖିନିଅ ପ୍ରଥମେ ଏଇଟା। ଚାଲ, ଲେଖିନେଲ ପିଲାରେ? ଲେଖିନେଲ, ବୁଝା ପଡ଼ିଲା ତ? 8ଟା ବେଳେ ଟେମ୍ପରେଚର କେତେ ଅଛି? 8ଟା ବେଳେ ଅଛି 104, 100.4। 100.4 ମାନେ 100ରୁ ଟିକେ ଉପରକୁ, 100.4 ରଖିବ। 10ଟା ବେଳେ କେତେ ଅଛି? 102.4। 102.4 ପିଲେ କେଉଁଠି? 102ରୁ ଟିକେ ଉପରକୁ, 102.4। ବୁଝା ପଡ଼ୁଛି ନା ପିଲେ? ବୁଝା ପଡ଼ୁଛି ତ? ବୁଝା ପଡ଼ୁଛି ତ ପିଲେ? ଦେଖ, 8ଟା ବେଳେ 100ରୁ ଟିକେ ଉପରକୁ 1 1 0 100.4। ତାପରେ 10ଟା ବେଳେ କେତେ ଅଛି? 102.4, 102ରୁ ଟିକେ ଉପରକୁ ରହିଲା। 12ଟା ବେଳେ କେତେ ଅଛି ପିଲେ? 103.6, 103ରୁ ଟିକେ ଉପରକୁ 103.6। 2ଟା ବେଳେ କେତେ ଅଛି ପିଲେ? 104, ପୁରା ଫାଷ୍ଟଟା ଅଛି, ପୁରା ଉପରଟା 104। 4ଟା ବେଳେ କେତେ? 4ଟା ବେଳେ ଅଛି 102.8। 6ଟା ବେଳେ କେତେ ପିଲେ? 6ଟା ବେଳେ ହେଲା 102.0। ଆଉ 8ଟା ବେଳେ କେତେ? 100.8। ବୁଝା ପଡ଼ିଲା? ଚାଲ, ଆକୁ ନେଇକି କିଛି କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ କ'ଣ ଦେଇଛି? ପ୍ରଥମଟା କ'ଣ ଦେଇଛି ପଢ଼। ଅପରାହ୍ନ 3ଟା 3 ଘଣ୍ଟା ସମୟରେ ରୋଗୀର ତାପମାତ୍ରା କେତେ?
ଅପରାହ୍ନ 3ଟାରେ ପଚାରିଛି। ଚାଲ, ଗ୍ରାଫକୁ ଫେର। ଅପରାହ୍ନ 3ଟା ପିଲେ କେଉଁଠି ଅଛି? 8ଟା, 10ଟା, 12ଟା, 2ଟା, 4ଟା। 3ଟା ମାନେ ଏଇଠି କେଉଁଠି ଆସିବ? ଏଇଠି କେଉଁଠି ଆସିଲା? ମନେକର ଏଇଠି ଆସିଲା 3, ଏଇଠି ଅଛି 3ଟା। ସେଇ ସିଧାରେ ଧରିଲ, ସ୍କେଲରେ ରଖିଲ, ପୁରା ଟାଣିବ, ସିଧା ଗାରଟା ଉପରକୁ ଟାଣିବ। ମୋର ସିଧା ଆସୁନି ପିଲେ, ଠିକ୍ ଅଛି? ତୁମେ ପୁରା ସିଧା ଗାରଟା ଉପରକୁ ଟାଣିବ। ଦେଖ, ଏଇଟା ହେଲା କେତେ? 104। ଏଇ ପଏଣ୍ଟଟା ହେଲା କେତେ ପିଲେ? 104। ଏଇ ପଏଣ୍ଟଟା ହେଲା 102.8। ଏଇଟା ହେଲା 103। ତାହେଲେ ଏଇ ପଏଣ୍ଟଟା ପିଲେ କେତେ ହେବ? ମନେକର ମୁଁ ଏଇ ପଏଣ୍ଟଟା କାଢ଼ିଲି କେତେ? 103.5, 103.5 ଡିଗ୍ରୀ ଫାରେନହାଇଟ୍, 103.5 ଡିଗ୍ରୀ ଫାରେନହାଇଟ୍। ବୁଝା ପଡ଼ିଲା ପିଲେ? ମୋର କେତେ ଆସିଲା? 100 ଡିଗ୍ରୀ, 103.5 ଡିଗ୍ରୀ ଫାରେନହାଇଟ୍। ପିଲେ, ୟାର ସେମିତି କିଛି ଆକୁରେଟ୍ ଆନ୍ସର୍ ନାହିଁ। ତୁମର କାହାର 103.6, 103.4 ଏମିତି ଆସିଥାଇପାରେ। ସେଥିଲାଗି ଦେଖିବ, ଉତ୍ତର ମାର ଆନ୍ସର୍ ଦେଇନି, କାହିଁକିନା ତୁମ ଗ୍ରାଫ ଅନୁସାରେ ତୁମର ଆନ୍ସର୍ ଚେଞ୍ଜ ହେଇଯିବ। ମନେକର ମୋର ଆସିଲା 103.5, ମୁଁ ଖାଲି ଆଜ୍ୟୁମ୍ କରିକି ତୁମକୁ କହୁଛି, ଠିକ୍ ଅଛି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବୁଝା ପଡ଼ିଲା ନା ପିଲେ? ତୁମମାନଙ୍କର କେତେ ଆସିଲା ମୋତେ କହିବ କମେଣ୍ଟ ସେକ୍ସନରେ। ପ୍ରଥମେ କରିବ ଗ୍ରାଫରେ, ଗ୍ରାଫରେ କରିକି ମୋତେ କମେଣ୍ଟ ସେକ୍ସନରେ କହିବ ତୁମମାନଙ୍କର ଆନ୍ସର୍ଟା କେତେ ଆସିଲା। ମୋର ତ 103.5 ଆସିଲା, ତୁମର କେତେ ଆସିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସମୟରେ ରୋଗୀର ତାପମାତ୍ରା 103 ଫାରେନହାଇଟ୍ ଥିଲା? କେତେ ଥିଲା ପିଲେ? 103 ଫାରେନହାଇଟ୍ ଥିଲା। କେଉଁ ସମୟରେ? ଏଠି କ'ଣ କଲା ପିଲେ? ଆମେ କ'ଣ କରିବା, ଟିକେ ପଛକୁ ଯିବା। କୋଶ୍ଚିନ୍ କ'ଣ ଥିଲା ପିଲେ? ଦେଖ, କୋଶ୍ଚିନ୍ କ'ଣ ଥିଲା? କେଉଁ ସମୟରେ ରୋଗୀର ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ ଥିଲା? ଚାଲ ଦେଖିବା। 103 ଡିଗ୍ରୀ ଫାରେନହାଇଟ୍। ଏଠି ଫାଷ୍ଟ କ'ଣ କରିଥିଲା? ସମୟ ଦେଇଦେଇଥିଲା, ତାପମାତ୍ରା ପଚାରିଥିଲା। ଏଠି କ'ଣ କରିଛି? ତାପମାତ୍ରା ଦେଇଦେଇଛି 103 ଡିଗ୍ରୀ ଫାରେନହାଇଟ୍। ଏଇ ସିଧାରେ ପିଲେ ଗଲି, 103 ଡିଗ୍ରୀ ଫାରେନହାଇଟ୍ ଯିବା, ଏଇ ସିଧାରେ ଯିବା। 8ଟା 10ଟାରେ ପିଲେ କେତେ ଥିଲା? 102। ତାହେଲେ 103 ଏଇଠି ଗୋଟେ ଗଲା, ମନେକର ଏଇଠି ଗୋଟେ ଗଲା। କେଉଁ ସମୟରେ? ଏଇଠୁ ଏଇଠିକି ଆସିଲେ, ଏଇଟା ମନେକର ହେଲା 11ଟା। 11ଟା ବେଳେ କେତେ ଥିଲା? 103 ଡିଗ୍ରୀ ଫାରେନହାଇଟ୍ ଥିଲା। ଆଉ ଗୋଟେ ବି ହେଇପାରିବ, ୟାକୁ ଏମିତି ଆଉ ଟିକେ ସିଧାରେ ନେଲେ ଆଉ ଗୋଟେ ବି ହେଇପାରିବ। ଏଇଟା କେତେରେ ଆସୁଛି? 3ଟା 30 ମନେକର, 3ଟା 30, 3 ଆଉ 4 ଭିତରେ ଆସୁଛି 3ଟା 30। ତାହେଲେ କେଉଁ କେଉଁ ସମୟରେ ପିଲେ ଥିଲା? 11ଟା ଆଉ 3ଟା 30, 11ଟା ଆଉ 3ଟା 30। ଏଇଟା ପିଲେ ମୋର ଆନ୍ସର୍ କେତେ ଆସିଲା? ମୁଁ ପିଲେ ଦେଖୁଥିବ ସବୁବେଳେ କହୁଛି କି ମୋର ଆନ୍ସର୍ ଆସିଲା, କାହିଁକିନା ତମର ବି ଆନ୍ସର୍ ଚେଞ୍ଜ ହେଇଯାଇପାରେ। 103 ଡିଗ୍ରୀ ଫାରେନହାଇଟ୍। ଏଇଟା ପିଲେ 11ଟା ବେଳେ ବି ଆସିପାରିବ, 3ଟା 30 ବେଳେ ବି ଆସିପାରିବ ଆନ୍ସର୍। ଦୁଇଟା ଟାଇମ୍ରେ ତାର 103 ଡିଗ୍ରୀ ଫାରେନହାଇଟ୍ ଟେମ୍ପରେଚର ଆସିପାରିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। ସେଠି କ'ଣ କଲା? ସେଠି ସମ୍ଭାଗ ଦେଉନଥିଲା, ଏଠି କ'ଣ କରିଛି? ସମ୍ଭାଗ ଦେଇଦେଇଛି। ପିଲେ, ଯେତେବେଳେ ବି ସମ୍ଭାଗ ଦେଇଥିବ ମଧ୍ୟବିନ୍ଦୁ କାଢ଼ିଦେବ, ତାପରେ ଯାଇ ଗ୍ରାଫ କରିବ। ମଧ୍ୟବିନ୍ଦୁ ଦେଖ, ମଧ୍ୟବିନ୍ଦୁ ମନେ ଅଛି ନା ନାହିଁ ପିଲେ? ମଧ୍ୟବିନ୍ଦୁ ମନେ ଅଛି? ମଧ୍ୟବିନ୍ଦୁ କେମିତି କାଢ଼ନ୍ତି? ଦୁଇଟା ଯାକ ମିଶାଇ ଦେବ, divided by 2। 5 plus 0 divided by 2 equal to କେତେ? 2.5। ଇକ୍ୱାଲ୍ ଟୁ କେତେ? 2.5। ସେଇଭଳି ପିଲେ ମୁଁ ସବୁଠି ମଧ୍ୟବିନ୍ଦୁ କାଢ଼ିଛି। ଆର ମଧ୍ୟବିନ୍ଦୁ କେତେ ହେଇଯିବ? 5 plus 5 plus 0 divided by 2, 2.5। ଆର ମଧ୍ୟବିନ୍ଦୁ କେତେ ହେଇଯିବ ପିଲେ? 10 ପ୍ଲସ୍ 5 15 divided by 2, 7.5। ୟାର ମଧ୍ୟବିନ୍ଦୁ କେତେ ହେଇଯିବ? 15 10 25 ଡିଭାଇଡେଡ଼ ବାଇ 2, 12.5। ୟାର କେତେ ହେଇଯିବ ମଧ୍ୟବିନ୍ଦୁ? 20 10 35, 17.5। ୟାର କେତେ ହେଇଯିବ ପିଲେ ମଧ୍ୟବିନ୍ଦୁ? 20 25 45 ଡିଭାଇଡେଡ଼ ବାଇ 2, 22.5। ୟାର କେତେ ହେଇଯିବ ମଧ୍ୟବିନ୍ଦୁ ପିଲେ? 55 ଡିଭାଇଡେଡ଼ ବାଇ 2, 27 ଦୁଲେ 54, 27.5। ଏତିକି ଆସିଗଲା ମଧ୍ୟବିନ୍ଦୁ। ଯେତେବେଳେ ତୁମକୁ ସମ୍ଭାଗ ଦେଇଥିବ, ଏମିତି ମଧ୍ୟବିନ୍ଦୁ କାଢ଼ିଦେବ, ତାପରେ ଗ୍ରାଫ ବନେଇବ। ଏଥର ଆରାମସେ ତୁମର ଗ୍ରାଫ ହେଇଯିବ। ଦେଖ, ଗ୍ରାଫରେ କ'ଣ କରିବ ପିଲେ? 0 0, 5, 10, 15, 20, 25। କେତେ ଯାଏଁ ଯିବି ରେ ପିଲେ? ଗେସ୍ କଲ, କେତେ ଯାଏଁ ଯିବି? 30 ଯାଏଁ ଯିବି। ଲାଷ୍ଟ କେତେ ଅଛି? 30। 30 ଯାଏଁ ଗଲି। ଏଇଟା ସେଇଭଳି ଦେଖିବା କେତେ? 27.5 ମାନେ 30 ଯାଏଁ ଯାଇଛି। ଏଇଟା କେତେ ଯାଏଁ ଯାଇଛି? 30 ଯାଇଛି ହାଏଷ୍ଟ ବାରମ୍ବାରତାଟା। ଏଇଠି ପିଲେ କ'ଣ ନେଲେ? ସମ୍ଭାଗ ନେଲେ, ସମ୍ଭାଗ ନେଲେ, ସମ୍ଭାଗ। ଏଇଠି କ'ଣ ନେଲେ ପିଲେ? ବାରମ୍ବାରତା, ସମ୍ଭାଗ ବାରମ୍ବାରତା। ୱାଇ ଆକ୍ସିସ୍ରେ କ'ଣ ନେଲେ? ବାରମ୍ବାରତା। ଚାଲ, 0ରୁ 5 ଆମେ କେତେ ନେବା? 2.5। ଏଇଟା ପ୍ରଥମେ କରିଦେବା। କେତେ? 10, 20, 30, ନହେଲେ 5, 10, 15, 20, 15, 20, 25, 30, ଏମିତି କରିଦେଲେ। ଦେଖ, ଆମେ କେଉଁଟା ନେବା? ସବୁବେଳେ ମଧ୍ୟବିନ୍ଦୁଟା ଧରିବ। 2.5 ବେଳେ ବାରମ୍ବାରତାଟା କେତେ ଅଛି ପିଲା? 8 ଅଛି। 2.5 ଏଇଠି ବାରମ୍ବାରତାଟା 8, ମାନେ ଏଇଠି କେଉଁଠି ରହିବ। 2.5 ବେଳେ 8 କେତେ ପିଲା? 2.5 ବେଳେ ବାରମ୍ବାରତାଟା କେତେ? 8 ଆସିଛି। ବାରମ୍ବାରତାଟା କେତେ ଆସିଛି ପିଲା? 8 ଆସିଛି, 8 ଆସିଛି। 7.5, 7.5 ମାନେ 5 ଆଉ 10ର ମଝିଆମଝି କେତେ ଆସିଛି ବାରମ୍ବାରତା? 13 ଆସିଛି। 13ଟା ଏଇଠି କେଉଁଠି ଆସିଲା ମନେକର, 13ଟା ଏଇଠି କେଉଁଠି ଆସିଲା। କେମିତି କରିବ ପିଲା ଜାଣିଛ ନା ନାହିଁ? 7.5 ହେଲା ୟାର ମିଡ୍ ପଏଣ୍ଟ, ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁରୁ ସିଧା ଉପରକୁ ଯିବ। କେତେ ଦୂର ଯିବି ଉପରକୁ? 13। କେତେ ଦୂର ଯିବି? 13 ଯାଇଯିବି। ସେଇଭଳି 10ରୁ 15 ଭିତରେ କେତେ? 10ରୁ 15 ଭିତରେ 12.5। ତାର କେତେ ଅଛି ବାରମ୍ବାରତାଟା? 22। 12.5 ଆର ମଝିଆ ମଝି। ଗଲି ଉପରକୁ, ଗଲି ଉପରକୁ ଗଲି, କେତେ ଯାଏଁ ଯିବି? 20ରେ ପହଞ୍ଚିଗଲି। 20ରେ ଆଉ ଦୁଇଟା ପାଦ, 22 ଗଲି। ସେଇଭଳି 15ରୁ 20, 15ରୁ 20 ପରେ ବାରମ୍ବାରତା କେତେ ଅଛି ପିଲେ? 30 ଅଛି। ମାନେ 17.5ର ବାରମ୍ବାରତାଟା କେତେ ପିଲେ? 30। ଏଇ ସିଧାରେ ଗଲି, ପୁରା ଉପର ଯାଏଁ ଯିବି, 30 ଏଇଠି ଯାଏଁ ଗଲି। ଏଇଟା ମନେକର ହେଲା 30। ତୁମେ ଗ୍ରାଫ ପେପର କରିବ, ପୁରା ଆକୁରେଟ୍ ଆସିବ। କେତେ ଗଲା ଆମର? 15ରୁ 20। ତାପରେ 20ରୁ 25, 22.5। 22.5ଟା କେତେ ଯିବା ପିଲେ? 24 ଯାଏଁ ଯିବା। ଗଲି ଗଲି, ଉପରକୁ ଗଲି, ପ୍ରଥମେ 25କୁ ପଳେଇଲି, ଗୋଟେ ପାଦ ତଳକୁ ପଳେଇ ଆସିଲି। ଏଇଟା ହେଲା 24 ମନେକର। 25କୁ ଗଲି, ଗୋଟେ ପାଦ ତଳକୁ ପଳେଇ ଆସିଲି, 24। ତାପରେ କେତେ ଗଲା? 20ରୁ 25 ଗଲା। 25ରୁ 30, 25ରୁ 30 ମାନେ ସେ 27.5। 27.5ର କେତେ ଆସିଛି ପିଲା? 12 ଆସିଛି। ପ୍ରଥମେ 10 ଯାଏଁ ଗଲି, ଏତିକି ହେଲା 10, ତାପରେ ଦୁଇଟା ପାଦ ଉପରକୁ, ଏଇଠିକି ହେଲା 12। ବୁଝା ପଡ଼ିଲା ପିଲେ? ତାପରେ ଫ୍ରି ହ୍ୟାଣ୍ଡରେ ଯୋଡ଼ିଦେବ, ଯାହା ଆସିବ ପିଲେ, ଫ୍ରି ହ୍ୟାଣ୍ଡରେ ଯୋଡ଼ିଦେବ, ଯାହା ଆସିଲା ତୁମର ଗ୍ରାଫ। ମୋର ଏଇ ସେପ୍ର ଗ୍ରାଫ ଆସିଲା, ତୁମର ଯେକୌଣସି ବି ସେପ୍ର ଗ୍ରାଫ ଆସିପାରେ। ବୁଝା ପଡ଼ିଲା ପିଲେ? ଲେଖିନିଅ ଏଟା, ଲେଖିନିଅ ପିଲେ, ଲେଖିନିଅ ପିଲେ। ଗ୍ରାଫଟା ତ ତୁମର ଏଇ ସେପ୍ର, ଏଇ ଟାଇପ୍ର ହିଁ ଆସିବ। କିଏ ଯଦି କିଛି ଏକ୍ସଟ୍ରା କରିବ ଦେଖିବ। ଠିକ୍ ଅଛି, ଏଟା ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଏଇଟା ଲେଖିନିଅ, ଏତିକ ପିଲ, ଏତିକ ଲେଖିନିଅ ପିଲେ। ପ୍ରଥମେ କ'ଣ କରିବ ପିଲେ? ପ୍ରଥମେ ମଧ୍ୟବିନ୍ଦୁ କାଢ଼ିବ। ସେଇ ମଧ୍ୟବିନ୍ଦୁର ହିଁ ବାରମ୍ବାରତାଟା ହେଲା କେତେ? 8। 0 ଆଉ 5 ଦେଇଛି। 0 ଆଉ 5 ଭିତରୁ କାହାର ବାରମ୍ବାରତା 8 ହେବ କେମିତି ଜାଣିବ? ଜାଣିପାରିବନି ନା। ତାହେଲେ କ'ଣ କରିବ? ମଧ୍ୟବିନ୍ଦୁ କାଢ଼ିଦେବ। ମଧ୍ୟବିନ୍ଦୁ କାଢ଼ିଦେଲେ ଯାହା ବି ବାରମ୍ବାରତାଟା ଦେଇଥିବ, ମାନେ 0 ଆଉ 5ର କାଢ଼ିଲି, 0 ଆଉ 5ର ବାରମ୍ବାରତାଟା କେତେ ଦେଇଛି? 8 ଦେଇଛି। ତାହେଲେ ତାର ଏଇ ଯେଉଁ ମଧ୍ୟବିନ୍ଦୁଟା କାଢ଼ିଲେ, ସେ ମଧ୍ୟବିନ୍ଦୁର ବାରମ୍ବାରତାଟା ହେଲା କେତେ? 8। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ତାହେଲେ କିନ୍ତୁ ଏଠି ରିପ୍ରେଜେଣ୍ଟ କଲେ ବି ଚଳିବ। ଏଠି ତୁମେ ଚାହିଁଲେ ବି ଲେଖିପାର, ଏଇଟା 2.5 ଏମିତି ଲେଖିପାର। ଏଠି ବି ତୁମେ ଚାହିଁଲେ ଏଇଟା କେତେ ଅଛି? 7.5 ଏମିତି ଲେଖିପାର। ଏଠି ବି ତୁମେ ଚାହିଁଲେ ଏଇଟା କେତେ ହେବ? 12.5 ଏମିତି ଲେଖିପାର। ଏଠି ବି ତୁମେ ଚାହିଁଲେ କେତେ ଅଛି? 17.5, 17.5 ଲେଖିପାର। ଏଠି ବି ତୁମେ ଚାହିଁଲେ 22.5 ଲେଖିପାର। ଏଠି ବି 27.5 ଏମିତି ଲେଖିପାର। ଏମିତି ଦର୍ଶାଇଦେବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? Next question, next question, last question, exercise 7Cର last question ପିଲେ। ଚାଲ ଦେଖ କ'ଣ ଦେଇଛି, ପୁରା ଡିଟୋ ସେଇ ଟାଇପ୍ର କ୍ୱେଶ୍ଚିନ୍। କ'ଣ କହିଛି? ଗୋଟିଏ ବସ୍ତିରେ ଥିବା 205 ଜଣ, କେତେ ଜଣ? 205 ଜଣ ବାସିନ୍ଦାମାନଙ୍କର ମାସିକ ଖର୍ଚ୍ଚ, ମାସକୁ କେତେ ଖର୍ଚ୍ଚ କରୁଛନ୍ତି ତାହା ଦେଇଛି, ସାରଣୀରେ ଦିଆଯାଇଛି। ଏହି ତଥ୍ୟର ପୌନପୁନିକ ଲେଖଚିତ୍ର ଅଙ୍କନ କର। ଏହି ତଥ୍ୟର ପୌନପୁନିକ ଲେଖଚିତ୍ର ଅଙ୍କନ କର। ମାସିକ ଖର୍ଚ୍ଚ କେତେ ପିଲେ ଦିଆଯାଇଛି ଆମକୁ? 100ରୁ 150 ଟଙ୍କା। ମନେକର 100ରୁ 150 ଟଙ୍କା ଖର୍ଚ୍ଚ କରୁଛନ୍ତି କେତେ? 25 ଥର। ଗୋଟେ ମାସରେ 25 ଥର, 25 ଦିନ ଖର୍ଚ୍ଚ କରୁଛନ୍ତି କେତେ? 25 ଜଣ ଖର୍ଚ୍ଚ କରୁଛନ୍ତି କେତେ? 100ରୁ 150। ତାହେଲେ ଆକୁ ଗୋଟେ ଗ୍ରାଫରେ କେମିତି ରିପ୍ରେଜେଣ୍ଟ କରିବା? ଏଟା ବି ସେଇ ସମ୍ଭାଗ ଦେଇଛି, ଏଟା ବି ସେଇ ସମ୍ଭାଗ ହିଁ ଦେଇଛି। ତାହେଲେ ମୋତେ କ'ଣ କାଢ଼ିବାକୁ ପଡ଼ିବ ପିଲେ? କ'ଣ କାଢ଼ିବାକୁ ପଡ଼ିବ କୁହ, କମେଣ୍ଟ ସେକ୍ସନରେ କୁହ, କ'ଣ କାଢ଼ିବାକୁ ପଡ଼ିବ କୁହ। ମଧ୍ୟବିନ୍ଦୁ କାଢ଼ିବି। ମଧ୍ୟବିନ୍ଦୁ କେମିତି କାଢ଼ିବି ପିଲେ? କ'ଣ କାଢ଼ିବି ପିଲେ? ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ କେମିତି କାଢ଼ିବି ପିଲେ? 100 ପ୍ଲସ୍ 150। ଗୋଟେ ଖାଲି କରିକି ଦେଖେଇ ଦେଉଛି, ତାପରେ ମୁଁ ଡାଇରେକ୍ଟ ଲେଖିବି, କିନ୍ତୁ ତୁମେ କାଢ଼ିକି ଲେଖିବ। 100 ପ୍ଲସ୍ 150 କେତେ? 100 ପ୍ଲସ୍ 150 ହେଇଗଲା କେତେ? 250। 250 divided by 2, divided by 2। ଦୁଇରେ କାଟିଲେ 12, ଦୁଇରେ କାଟିଲେ 1, ଦୁଇ ଦୁଇରେ 4, ବଳିଲା 1, 125। ତାହେଲେ କେତେ ଆସିଲା? 125। ଫାର୍ଷ୍ଟଟାର ମଧ୍ୟବିନ୍ଦୁ କେତେ ଆସିଲା ପିଲେ? 125 ଆସିଲା। କେତେ ଆସିଲା ପିଲେ? ଫାର୍ଷ୍ଟଟାର ମଧ୍ୟବିନ୍ଦୁ 125 ଆସିଲା। ମଧ୍ୟବିନ୍ଦୁ ପିଲେ 125।
150 ପ୍ଲସ୍ 200, 350। 150 ଦୁଲେ 300, ଆଉ ରହିଲା 50। 50ର କେତେ? 150 ଦୁଲେ 300, ଆଉ ରହିଲା 50। 50ର କେତେ ଅଧା? 25। ତାହେଲେ 150 ପ୍ଲସ୍ 25 କେତେ? 175। କେମିତି କାଢ଼ିଲି ପିଲେ ଦେଖିଛ ନାହିଁ ସର୍ଟକଟ୍ରେ? କ'ଣ ହେଲା? 200 ପ୍ଲସ୍ 150, 200 ପ୍ଲସ୍ 150 କେତେ ହେଇଗଲା? 350। ମୋତେ 300ର ମଧ୍ୟବିନ୍ଦୁ ଜଣା ଅଛି, 300 ଡିଭାଇଡେଡ଼ ବାଇ 2 150। ଆଉ ରହିଗଲା କେତେ? 50। 350 ବାହାରିଥିଲା, ଆଉ ରହିଗଲା 50। 50ର ମଧ୍ୟବିନ୍ଦୁ ହେଲା 25। ଆଗରୁ ପାଇଛି କେତେ? 150, ଇଏ ପ୍ଲସ୍ 25, 175। ସେଇଭଳିଆ ଏଇଟା କହିଲ, 250 ପ୍ଲସ୍ 200 କେତେ? 450, 450। 200 ହେଲା, 400ର ମଧ୍ୟବିନ୍ଦୁ କେତେ? 200, 250। ଆଉ 50ର ମଧ୍ୟବିନ୍ଦୁ କେତେ? 25। 200 ପ୍ଲସ୍ 25 କେତେ ହେଲା? 225। ବୁଝିପାରୁଛ ନା ପିଲେ? କାଲକୁଲେସନ୍ କେମିତି ଇଜିଲି କରିବ ଦେଖ। 200 ପ୍ଲସ୍ 250 କେତେ ହେଇଗଲା? 450। 200 ପ୍ଲସ୍ 250 କେତେ ହେଇଗଲା? 450। 450 ଡିଭାଇଡେଡ଼ ବାଇ 2 କରିକି ଗୋଟେ କାଲକୁଲେସନ୍ କଲେ ଟାଇମ୍ ଲାଗିବ। ମୁଁ କ'ଣ କଲି ନା 400ର କାଟିଦେଲି ମଧ୍ୟବିନ୍ଦୁ। 400ର ମଧ୍ୟବିନ୍ଦୁ କେତେ? 200। ଜାଣିଛ ଏଇଟା ଆରାମସେ, 200 ଦୁଲେ 400। 400ର ମଧ୍ୟବିନ୍ଦୁ ହେଲା 200, ଆଉ ରହିଗଲା 50। 50ର ମଧ୍ୟବିନ୍ଦୁ ହେଲା 25। 200 ପ୍ଲସ୍ 25 କେତେ ହେଇଗଲା? 225। ବୁଝା ପଡ଼ିଲା ପିଲେ? କେତେ ଇଜିଲି କାଢ଼ିପାରିବ ଏଇଟା ଦେଖ। 300, 250, 300, 550। 500ର ମଧ୍ୟବିନ୍ଦୁ କେତେ? 250, ପୁଣି 25, 275। ବୁଝା ପଡ଼ିଲା ପିଲେ? ବୁଝା ପଡ଼ୁଛି ନା ନାହିଁ? ସେଇଭଳି ଏଇଟା 300, 350, 650, 325, ମଧ୍ୟବିନ୍ଦୁ କେତେ ହେଇଯିବ? 325। ସେଇଭଳି ଏଇଟା କୁହ, 750। 700ର ମଧ୍ୟବିନ୍ଦୁ ହେଲା 350, 350 ପ୍ଲସ୍ 50ର ମଧ୍ୟବିନ୍ଦୁ ହେଲା କେତେ? 25। କେତେ ହେଇଗଲା? 375। ସେଇଭଳି ଏଇଟା କେତେ ହେଇଯିବ? 400, 450 କେତେ ହେଇଗଲା? 850। 800ର ମଧ୍ୟବିନ୍ଦୁ କେତେ? 400। 50ର ମଧ୍ୟବିନ୍ଦୁ କେତେ? 25। 400 ପ୍ଲସ୍ 25, 425। ଦେଖିଲ କେତେ ଇଜିଲି କାଢ଼ି ପାରୁଛ? 500 ପ୍ଲସ୍ 450, 950 କେତେ ହେଇଯିବ? 475, 475। 900, ପ୍ରଥମେ 900ର କାଢ଼ିଦେବ ମଧ୍ୟବିନ୍ଦୁ। 900ର ମଧ୍ୟବିନ୍ଦୁ କେତେ? 450। ଆଉ ରହିଲା କେତେ? 50ର ମଧ୍ୟବିନ୍ଦୁ 25, 475। ବୁଝା ପଡ଼ିଲା ପିଲେ? ମଧ୍ୟବିନ୍ଦୁ ଏବେ ମିଳିଗଲା, ଆରାମସେ ଏବେ ଗ୍ରାଫ କରିପାରିବ। ଚାଲ ଗ୍ରାଫ କରିବା। ଗ୍ରାଫ କରିବା, ଗ୍ରାଫ କରିବା ପିଲେ। ଦେଖ, ଏଇଥିରେ ଆମେ କ'ଣ ନେବା? ସମ୍ଭାଗ ବା ମଧ୍ୟବିନ୍ଦୁ ଯାହା ବି ନେଇପାରିବ। ସମ୍ଭାଗ ନେଲି ମନେକର। ସମ୍ଭାଗ କ'ଣ ଦେଇଛି? ଖର୍ଚ୍ଚ ଦେଇଛି। ସମ୍ଭାଗ ପିଲେ, ଏଇ ସମ୍ଭାଗଟା କେମିତି ନିର୍ଭରଶୀଳ ନୁହଁ ଜାଣିପାରୁଛ ତ? ମନେକର ମାସକରେ ଯେତିକି ଖର୍ଚ୍ଚ କରୁଛି, ସେଇ ହିସାବରେ ବାରମ୍ବାରତାଟା ଆସୁଛି ନା? ନା ବାରମ୍ବାରତାରୁ ଖର୍ଚ୍ଚ ଆସୁଛି? ଖର୍ଚ୍ଚ କେତେ କରୁଛି, ସେଇଥିରୁ ବାରମ୍ବାରତାଟା ଆସୁଛି। ସେଥିଲାଗି ମୁଁ କ'ଣ କଲି? ଖର୍ଚ୍ଚଟାକୁ ନେଲି ଏକ୍ସ ଆକ୍ସିସ୍ରେ, ଯେଉଁଟା ନିର୍ଭର ନଥିବ, ଠିକ୍ ଅଛି, ସେଟାକୁ ନେଲି ଏକ୍ସ ଆକ୍ସିସ୍ରେ। ତାହେଲେ ୱାଇରେ କେତେ ଯିବ ପିଲେ? ୱାଇ ଅକ୍ଷରେ କେତେ ଯିବ? ୱାଇ ଅକ୍ଷରେ କେତେ ଯିବ? ବାରମ୍ବାରତାଟା ଯିବ। ବାରମ୍ବାରତାଟା, ବାରମ୍ବାରତା ଗଲା ୱାଇ ଅକ୍ଷରେ। ଠିକ୍ ଅଛି, ଷ୍ଟାର୍ଟ କରିବା। 100, 150, 200, 250, 300, 350। କେତେ ଯାଏଁ ଯିବି କୁହ ମୋତେ? 350, 400, 400 ଯାଏ ଯିବି ନା ଆଉ ଯିବି ପିଲେ? ଦେଖ, ଅଛି 500 ଯାଏଁ ଯିବା। କେତେ ଯାଏଁ ଅଛି ଲାଷ୍ଟ? 500 ଯାଏ ଅଛି, 500 ଯାଏଁ ଯିବା। 450, 500। କେତେ ଯାଏଁ ଯିବା ପିଲେ? 500 ଯାଏଁ ଯିବା। 500, ଏଟା ହେଲା ଏକ୍ସ ଆକ୍ସିସ୍, 500। ଚାଲ ଷ୍ଟାର୍ଟ କରିବା ଏବେ। ଉପରେ ସେଇଭଳି କେତେ ଯିବା ପିଲେ? ଦେଖ, ଉପରେ ସେଇଭଳି ଯିବା କେତେ? 100, 150, ଏମିତି ହେଇକି ଯାଇପାରିବ। ଠିକ୍ ଅଛି, ଉପରେ ଯିବା ସେମିତି 100, 100, 125। ଧନ୍ୟ ଜାଗା ହେବ ପିଲେ? ଜାଗା ହେବନି, ତେଣୁକରି ମୁଁ ଡାଇରେକ୍ଟ ପିଲେ ନେଇଯାଉଛି। ତୁମେମାନେ କ'ଣ କରିବ? 100, 125, 150, 170, 150, 175, 200 ଏମିତି କରିକି ନେବ। ମୁଁ ଡାଇରେକ୍ଟ ନେଇଯାଉଛି ପିଲେ, 100, 200, 300, 400, 500। ଠିକ୍ ଅଛି ପିଲେ, ଏତିକି ଯାଏଁ ଗଲା। ଦେଖିବା 100ରୁ 150 ଭିତରେ ମୋର କେତେ ଆସିଛି ମଧ୍ୟବିନ୍ଦୁ? ମଧ୍ୟବିନ୍ଦୁ ଆସିଛି କେତେ ପିଲେ? ଟିକେ ଏଇଟା ବାରମ୍ବାର ତାଟା ଯିବ ପିଲେ। ଏଇଟା ଟିକେ ପିଲେ ଚେଞ୍ଜ କରିଦିଅ, କରେକ୍ସନ୍ କରିଦିଅ ପିଲେ। ଏଇଟା ବାରମ୍ବାର ତାଟା ଯିବ। ଦେଖ କେତେ ଯାଏଁ ଅଛି ବାରମ୍ବାର ତାଟା। ହାଇଏଷ୍ଟ ପିଲେ କେତେ ଅଛି? 40 ଅଛି। ତାହେଲେ ମୁଁ କେତେ ଗଲି? 10, 20, 30, 40, 40 ଯାଏଁ ଯିବି। 10, 20, 30, 40 ଯାଏଁ ଯିବି। ଦେଖିବା 100ରୁ 150 ଭିତରେ, 100ରୁ 150 ଭିତରେ ମୋର କେତେ? 100ରୁ 150 ଭିତରେ 125। ମନେକର ଏଇଟ୍ ପଏଣ୍ଟ ହେଲା ମୋର କେତେ? 125।
125ରେ ବାରମ୍ବାରତାଟା କେତେ ଅଛି? 25 ଅଛି। 25 ହେଲା ଏଇଠି, ମନେକର ହେଲା 25, ଆର ମଝିଆ ମଝି ଏଇଠି ହେଲା 25। ସେମିତି 150ରୁ 150 କେତେ ହେଲା? 175। 175ରେ ପିଲେ କେତେ ଅଛି? 33 ଅଛି। ଏଇଟା ହେଲା 30, ଟିକେ ଉପରକୁ 33। ଏଇଠି ମନେକର ଆସିଲା 33। ଗ୍ରାଫ ପେପର କରିବ, ତୁମର ଆରାମସେ ଆସିବ ପିଲା ଆନ୍ସର୍, ଜମା ଟେନସନ୍ ନିଅନି। 200ରୁ 250, 200ରୁ 250 ମାନେ 225ର ନେବି। 225ର କେତେ ଅଛି ପିଲେ? 40, ପୁରା ଉପରଟା 40 ଏଇଠି ଅଛି। ଚାଲ, 250ରୁ 300, 250ରୁ 300 ପିଲେ କେତେ? 275, ସରି, 250ରୁ 300 କେତେ? 31। ଏଇଟା ରହିଲା 275। 275ରୁ ଟିକେ ଉପରକୁ ଯିବି 30, 30ରୁ ଗୋଟେ ଉପରକୁ ଗଲି 31। ତାପରେ 300ରୁ 350 ମାନେ କେତେ ନେବି? 300ରୁ 350 ମାନେ 325। 325ର କେତେ ଅଛି ପିଲେ ବାରମ୍ବାରତାଟା? 30 ଅଛି। ପୁରା 30 ଯାଏଁ ଗଲି, ଏଇ ସିଧାରେ ପୁରା 30 ଯାଏଁ ଗଲି। ତାପରେ 350ରୁ 400 କେତେ? 375। 375ର ପିଲେ କେତେ ଅଛି? 22 ଅଛି। ଏଇଟା ଗଲା 20, ଟିକେ ଉପରକୁ 22, ଟିକେ ଉପରକୁ 22। 400ରୁ 450, 400ରୁ 450 କେତେ? 425। 425ର ପିଲେ କେତେ ଅଛି? 16, ଟିକେ ଉପରକୁ ଗଲି 16। ତାପରେ 450ରୁ 470, 500, 450ରୁ 500 କେତେ ଅଛି? 475 ଅଛି। ମାନେ ୟା ମଝିଆମଝି କେତେ ଆସିଛି ତାର? 3 ଆସିଛି। 3ଟା ମନେକର ଏଇଠି କୋଉଠି ଆସିଲା 3, ମାନେ 10ରୁ 0 ଭିତରେ ଆସିବ। ଏଇଟା ହେଲା ପିଲେ ସବୁବେଳେ 0, 3ଟା ଏଇଠି କୋଉଠି ଆସିଲା। ତାପରେ ତାକୁ ଫ୍ରି ହ୍ୟାଣ୍ଡରେ ଯୋଡ଼ି ଦିଅ, ବାସ୍ ଯୋଡ଼ିଦେଲ, ଏଇଟା ତୁମର ହେଲା ଆନ୍ସର୍। ଏତିକି ହେଲା ଆନ୍ସର୍। ତାପରେ ଏଇ ମଧ୍ୟବିନ୍ଦୁ ଗୁଡ଼ା ଟିକେ ଟିକେ ଦର୍ଶେଇଦେବ। ଏଇଟା କେତେ ଅଛି ପିଲେ? 125। ଏଇଟା କେତେ ଅଛି? 175। ଏଇଟା କେତେ ଅଛି? 225। ଏଇଟା କେତେ ଅଛି ପିଲେ? 275। ଏଇଟା କେତେ ଅଛି ପିଲେ? 325। ଏଇଟା କେତେ? 375। ଏଇଟା କେତେ ଅଛି? 425, 475। ଆରାମସେ ଦର୍ଶାଇ ଦେବ, ତୁମର ଆନ୍ସର୍ ବାହାରିଯିବ। ବୁଝା ପଡ଼ିଲା ପିଲେ? ଠିକ୍ ଅଛି। ଏଥିସହିତ ତୁମର ପୁରା 7Cର ଆଉ ଯେତିକି କୋଶ୍ଚିନ୍ ରହିଲା, ଦୁଇଟା କୋଶ୍ଚିନ୍ ଆଉ ଜମା ରହିଲା, ଆରାମସେ ତୁମେ କରିପାରିବ, କିଛି ଅସୁବିଧା ନାହିଁ ପିଲେ। ଆମେ ନେକ୍ସଟ କ୍ଲାସ୍ରେ 7D କରିବା। ଯଦି କିଛି ଡାଉଟ୍ ଥିବ ପଚାରିବ। ପ୍ରାୟତଃ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଥାଏ, କୌଣସି ପିଲାଙ୍କର କିଛି ଡାଉଟ୍ ବାହାରେନି। ତଥାପି ଯଦି ତୁମର କିଛି ଡାଉଟ୍ ଥିବ ମୋତେ ପଚାରିବ, ମୁଁ ଡାଉଟ୍ କ୍ଲିୟର କରିଦେବି, କିଛି ଅସୁବିଧା ନାହିଁ ପିଲେ। ଯଦି ବି କାହାର କିଛି ବି ଡାଉଟ୍ ହେଲା ପଚାରିଦେବ, ଡାଉଟ୍ କ୍ଲିୟର କରିଦେବା। ନେକ୍ସଟ କ୍ଲାସ୍ରେ 7D କରିକି ପୁରା ଚାପ୍ଟରଟା ସାରିଦେବା। ଠିକ୍ ଅଛି ପିଲେ, ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you ପିଲାମାନେ।